ସାର୍, ଯେଉଁ ଡ୍ରିମ୍ସ ପ୍ରୋଜେକ୍ଟଟା ହେଉଛି, it is actually dream project. ନାଁଟା Dreams and it's a dream project, ଯେଉଁଠି ଆମେ ଦେଖୁଛୁ କି ଯେତେବେଳେ ଆନାଲିସିସ୍ କଲୁ କି କ୍ରାଇମ୍ ସାର୍ ମାନେ ଯାହା ଆନାଲିସିସ୍ କଲେ, and as psychiatrist I also look after lot of de-addiction patients, ଆମେ ଦେଖୁଛୁ କି ସେମାନେ ଯେଉଁ ଡ୍ରଗ୍ରେ ପଶି ଯାଉଛନ୍ତି, ଆଲକୋହଲ ହେଲା, ବ୍ରାଉନ୍ ସୁଗର ହେଲା, ଗଞ୍ଜେଇ ହେଲା, ଭାଙ୍ଗ ହେଲା, ଆମେ ପଚାରୁଛୁ ପଇସା କେଉଁଠୁ ଆସୁଛି। ସପୋଜ୍ ଜଣେ ଦିନେ ଯଦି ଦିନକୁ 1000 ଟଙ୍କାର ବ୍ରାଉନ୍ ସୁଗର ଖାଉଛି, ସେ ସୋର୍ସ ଅଫ୍ ମାନେ ପଇସା କେଉଁଠୁ ଆଣୁଛି, କିଣିପାରୁଛୁ? ସେଇଠୁ ଆମେ ଧୀରେ ଧୀରେ ଆନାଲାଇସିସ୍ କଲୁ କି ଏଇ ଷ୍ଟୁଡେଣ୍ଟ ମାନେ, ଭଲ ଘରର ପିଲାମାନେ, ଅଣ୍ଡର ପ୍ରିଭିଲେଜ୍ଡ ହଉ, ୱେଲ୍ ଏଜୁକେଟେଡ଼ ହଉ, ପଇସା ବାପା ମା ତ 30,000 40,000 ମାସକୁ ଦେଇପାରିବେନି। ଆମେ ଦେଖିଲୁ କି ସେମାନେ ଚୋରି କରୁଛନ୍ତି କି ଜିନିଷ ବିକି ଦେଉଛନ୍ତି କି କିଛି ନା କିଛି କ୍ରିମିନାଲ୍ ଆକ୍ଟିଭିଟି କରୁଛନ୍ତି। ଆଉ ଏମାନେ ସବୁ ସିଜନ୍ଡ କ୍ରିମିନାଲ୍ ନାହିଁ କି ପ୍ଲାନ୍ କରି କରୁଛନ୍ତି। ଏମାନେ ଗୋଟେ ଅନ୍ the moment, ଯେତେବେଳେ on the spur of the moment, ଯେତେବେଳେ ୱିଡ୍ରଲ୍ ହେଉଛି, ଜଣେ ଯେତେବେଳେ ନିଶା କରୁଛି, ଯଦି ମଦ ପିଉଛି, 2 ଦିନ ଯଦି ମଦ ପିଇବନି ଯିଏ ରେଗୁଲାର ନେଉଛି, ଥାର୍ଡ଼ ଡେ ତାର ସିଭିୟର ୱିଡ୍ରଲ୍ ସିମ୍ପଟମ୍ ହେବ। ପାଉଡ଼ର ନେଉଥିବ, ହିରୋଇନ୍ ନେଉଥିବ, 3 ଦିନ, 2 ଦିନରୁ 3 ଦିନ ଭିତରେ ସିଭିୟର ୱିଡ୍ରଲ୍ ସିମ୍ପଟମ୍ ହେବ। ସେତେବେଳକୁ ବଡ଼ି ନିଶା ଖୋଜୁଛି। ଯେତେବେଳେ ବଡ଼ି ନିଶା ଖୋଜୁଛି ଆଉ ତା ପାଖେ ପଇସା ନାହିଁ, ସେ କିଛି ନା କିଛି କ୍ରିମିନାଲ୍ ଆକ୍ଟିଭିଟି କରିବ। ଆଉ ସେତିକି ବେଳକୁ କିଛି ନା କିଛି ଧରା ପଡ଼ିବେ। ଯଦି 100 ଜଣ ଗୋଟେ ଚୋରି କରୁଛନ୍ତି କି ଡକାୟତି କରୁଛନ୍ତି କି ଜିନିଷ ନେଇଯାଉଛନ୍ତି, 5 କି 10 ପୋଲିସ ହାତରେ ଆସିବେ। ଏବେ ଏମାନେ ହେଉଛନ୍ତି ହାର୍ଡ଼କୋର୍ କ୍ରିମିନାଲ୍ ନାହିଁ, ଏମାନେ କ୍ରିମିନାଲ୍ ଆଜ୍ ଏ ଲାଇଭଲିହୁଡ଼ କରୁନାହାନ୍ତି। ଏମାନଙ୍କୁ ତାଙ୍କ ବଡ଼ିର ନିଡ଼୍ସ ହଉ, ତାଙ୍କ ମାଇଣ୍ଡର ନିଡ଼୍ସ ପାଇଁ ଗୋଟେ ସର୍ଟ ପିରିୟଡ଼ ପାଇଁ ଏ ଜିନିଷ କରୁଛନ୍ତି। So then we decided that ତାଙ୍କୁ ଆମେ କେମିତି ରିହାବିଲିଟେଟ୍ କରିପାରିବା। ତ ନମ୍ବର ୱାନ୍ ହେଉଛି ତାଙ୍କୁ ଆଗ ଡିଟକ୍ସିଫାଏ କରିବା, ବଡ଼ିରେ ଯେତିକି ନିଶା ଅଛି ତାକୁ କେମିତି ଠିକ୍ କରିବା। ତାପରେ ବଡ଼ି ଯେଉଁ ନିଶାକୁ ମାଗୁଛି ତାକୁ କେମିତି ଆମେ ହେଲ୍ପ କରିବା। ଏଇସବୁ କେୟାର ନେଲା ପରେ ନେକ୍ସଟ ହେଉଛି ରିହାବିଲିଟେଟ୍ କରିବା। ଆମେ ଦେଖିବା କେମିତି ସେ ଆଉଥରେ ନିଶା ନେବେନି, କେମିତି ପଇସା କମେଇ ପାରିବେ। ବହୁତ ଲୋକଙ୍କ ପାଖେ ବହୁତ ଜିନିଷ ନାହିଁ ବୋଲିକି ଏସବୁ କାମ କରୁଛନ୍ତି, ଡ୍ରଗ୍ସରେ ଯାଉଛନ୍ତି, ଷ୍ଟ୍ରେସ୍କୁ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି। ତ କାଉନସିଲିଂ ହେବ, ତାଙ୍କ ସ୍କିଲ୍ ଡେଭଲପମେଣ୍ଟ ହେବ। ସୋ ଅଲ୍ଟିମେଟଲି ଆମେ ଗୋଟେ ଭଲ ମଣିଷ କରିକି, ଗୋଟେ କମ୍ପ୍ଲିଟ୍ ଲୋକ କରିକି ଆମେ ତାଙ୍କୁ ଫେର୍, ଖାଲି ତାଙ୍କୁ ନିଶା ଛଡ଼େଇ ଦେଲେ ହେବନି, ନିଶା ଛଡ଼େଇ ଦେଲା ପରେ ସେମାନେ କେମିତି ଆଉ ନିଶା ବାଟକୁ ଯିବେନି, that is the whole endeavour. So lot of the police, the Commissionerate of Police ଆଗ ଆଇଡେଣ୍ଟିଫାଏ କରିବେ କେଉଁମାନେ ନିଶା ଯୋଗୁଁ କ୍ରିମିନାଲ୍ ଆକ୍ଟିଭିଟି କରୁଛନ୍ତି। ତାପରେ ଆମେ ତାଙ୍କୁ ରିହାବ୍ ସେଣ୍ଟର୍ସକୁ ନେବା। ରିହାବ୍ ସେଣ୍ଟର୍ସରେ ଆମେ ତାଙ୍କୁ ମେଡ଼ିକାଲ ମ୍ୟାନେଜମେଣ୍ଟ କରିବା, କାଉନସିଲିଂ କରିବା, ତାଙ୍କର ସାଇକୋଥେରାପି କରିବା। ନେକ୍ସଟ ଫେଜ୍ରେ ଆମେ ଯେତେବେଳେ ଦେଖିବା କି ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର ନାହିଁ ଆଉ, ଦେନ୍ ବି ତାଙ୍କୁ କେମିତି ଆମକୁ ସୋସାଇଟିକୁ ଫେର ବାପିସ ନେବା। ତ ଆମେ କିଛି ନା କିଛି ସ୍କିଲ୍ ଡେଭଲପ୍ କରିବା, ତାଙ୍କୁ ଭଲ ମଣିଷ କରିବା, ତାଙ୍କ ଥଟ୍ ପ୍ରୋସେସ୍କୁ ବଦଳାଇବା, ତାଙ୍କ କୋପିଂ ସ୍କିଲ୍ସକୁ ଚେଞ୍ଜ କରିବା, ତାଙ୍କୁ ଡିସଆପଏଣ୍ଟମେଣ୍ଟ, ଫେଲିୟରକୁ ଲାଇଫ୍ରେ କେମିତି ଡିଲ୍ କରିବା କଥା ଶିଖିବା। ତାପରେ ତାଙ୍କୁ ଆମେ ବାପିସ ସୋସାଇଟିକୁ ଦେବା। So it's a dream project. It is absolutely salute to the Commissionerate of Police, DCP sir, ଯାହାଙ୍କ ସାଙ୍ଗରେ ମୋର ପର୍ସନାଲ୍ ଇଣ୍ଟରାକ୍ସନ୍ ବହୁତ ବେଶୀ ରହିଛି ଏ ବିଷୟରେ, ଆଣ୍ଡ ତାଙ୍କ ପାଇଁ ଏଇଟା ଗୋଟେ ମାନେ it's a really a passion for him. ଆପଣ ଯଦି ଆମକୁ କହିବେ, because I go to a lot of rehab center ଯାଏ, ଆମେ ଦେଖୁଛୁ କି ଗୋଟେ 3 ମାସ is a good period, 3 to 4 months. କ'ଣ ହୁଏ, ଫାର୍ଷ୍ଟ ମାସ ଲୋକକୁ, ବହୁତ ଲୋକଙ୍କୁ କ'ଣ ହୁଏ, ନଥାଏ କି ମୁଁ ନିଶାରେ, ସେ ଦିନ ସବୁଦିନ ମଦ ପିଉଥିବ କିନ୍ତୁ କହୁଥିବ ନାଇଁ, ମୁଁ ସପ୍ତାହକୁ ଥରେ ପିଉଛି। ସେ ଗୋଟେ ଡିନାଏଲ୍ କି ଗୋଟେ ମାନେ ଗୋଟେ ପ୍ରୋବ୍ଲେମେଟିକ୍ ଏରିଆ ଅଛି ବୋଲି ଡିନାଏ କରନ୍ତି। ତାକୁ ଧୀରେ ଧୀରେ ଆମେ ବ୍ରେକ୍ କରୁ। ଆମେ ଡାଇରେକ୍ଟ କନଫ୍ରଣ୍ଟ କରିବୁନି, ଆଗ କହିବୁ କ'ଣ ଅସୁବିଧା ହେଉଛି। ଦେଖ, ତୁମ ଘରେ କ'ଣ ପ୍ରୋବ୍ଲେମ୍ ହେଉଛି, ତୁମର ଏଜୁକେସନରେ କ'ଣ ପ୍ରୋବ୍ଲେମ୍ ହେଉଛି, ଫିନାନ୍ସିଆଲି କ'ଣ ଲସ୍ ହେଉଛି, ବଡ଼ିକୁ ଗୋଟେ ନିଶା କ'ଣ କରୁଛି, ସୋସିଆଲ୍ ଇସ୍ୟୁଜ୍ କ'ଣ ଆସୁଛି। ସୋ ସବୁ ଜିନିଷ ବୁଝେଇବୁ। ଧୀରେ ଧୀରେ ଆମେ ରେଜିଷ୍ଟାନ୍ସକୁ ଭାଙ୍ଗିବୁ। ଭାଙ୍ଗିକି ତାଙ୍କ ସାଙ୍ଗେ ଆମେ ତାଙ୍କୁ କ୍ରିମିନାଲ୍ ଭଳିଆ କରିବୁନି କି କିଛି ଦୋଷୀ ଭଳିଆ କରିବୁନି। We'll treat them as any ଗୋଟେ କୋଭିଡ଼କୁ ଯେମିତି ରୋଗ ହେଲେ ଯେମିତି ଟ୍ରିଟ୍ କରିବୁ, ଗୋଟେ ରୋଗ ହିସାବରେ ଆମେ ଟ୍ରିଟ୍ କରିବୁ ତାଙ୍କୁ, ଗୋଟେ ହ୍ୟୁମାନ୍। ଯାହା ସାର୍ ମାନେ କହୁଥିଲେ ଏମ୍ପଥି, ମାନେ ଆମେ ବୁଝିବୁ ତାଙ୍କ କଷ୍ଟ। କାହା ଘରେ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, କାହା ଘରେ ଗୋଟେ ଡେଥ୍ ହେଇଯାଇଛି, ସେ କୋପ୍ କରିପାରୁନି, ଜାଣିପାରୁନି, ଡିପ୍ରେସନ୍ ଅଛି କାହାକୁ, ଏନ୍ଜାଇଟି ଅଛି କାହାକୁ। ସୋ ଆମେ ସେଇଟାକୁ ଡିଲ୍ କରିବୁ। ଡିଲ୍ କରିକି ତାଙ୍କୁ ଶିଖେଇବୁ। ଯାହା ଆମେ କହୁଥିଲୁ, ଯିଏ ମଦ ପିଏ ସେ ଯେମିତି ଗୋଟେ ସୋଡ଼ା ବଟଲ୍ ଦେବ, ଦେଖିବ ନା, ତା ବ୍ରେନ୍ରେ ତାର ଚିନ୍ତା ଆସିବ ମଦ ପିଇବା ବିଷୟରେ। ଯିଏ ପାଉଡ଼ର ନେଉଥିବ ସେ ଏରିଆରେ ଚାଲିବ ମାନେ ତା ବ୍ରେନ୍ଟା ସାଙ୍ଗେ ସାଙ୍ଗେ ଷ୍ଟିମୁଲେଟ୍ ହେଇଯିବ। ଯେମିତି ଗୋଟେ କ୍ରିକେଟର ତା ଗୋଡ଼ଟା ଭାଙ୍ଗିଗଲେ ବି ଯଦି କ୍ରିକେଟ୍ ଫିଲ୍ଡକୁ ତାକୁ ନେଇଯିବେ, ତାକୁ ଇଚ୍ଛା ମୁଁ ବ୍ୟାଟିଂ କରିବି। ସୋ ଆମ ବ୍ରେନ୍ରେ ଷ୍ଟିମୁଲେଟ୍ ହେଇଯାଏ ଏଗୁଡ଼ାକ। ଗୋଟେ ଡୋପାମିନ୍ ଗୋଟେ ହର୍ମୋନ୍ ଅଛି, ଗୁଡ଼ା ସବୁ ଷ୍ଟିମୁଲେଟ୍ ହେଇଯାଏ। ସୋ ଆକୁ ଆମେ କେମିତି ପ୍ରିଭେଣ୍ଟ କରିବୁ? ଯଦି ତୁମେ ସୋଡ଼ା ବଟଲ୍ ଦେଖିଲ, ଯଦି ତୁମେ ମିକ୍ସଚର୍ ପ୍ଲେଟ୍ଟା ଦେଖିଲ, ତୁମେ କେମିତି ତୁମ ବ୍ରେନ୍କୁ ଚେଞ୍ଜ କରିବ, ଆମେ ଶିଖେଇବୁ। ତାପରେ ଯେହେତୁ ତାଙ୍କୁ ସ୍କିଲ୍ ଦେଇଛୁ, ଜଣେ ଯଦି 12 ଘଣ୍ଟା କାମ କରିବ, ସେ ଆଉ ନିଶା ଆଡ଼େ ଏତେ ଯିବନି। ପ୍ରୋବାବିଲିଟି ଆଜ୍ଞା, ଆମେ 100% ସକ୍ସେସ୍ ରେଟ୍ କରିପାରିବାନି, କିନ୍ତୁ we'll take that probability ଯେଉଁଠି chances of getting back them to back to normal, getting them back to society higher. ତ ଏଇ ଚାନ୍ସକୁ ଆମେ ନେଇକି ଆମେ ଠିକ୍ କରିବୁ ତାଙ୍କୁ।
ପ୍ରଥମତଃ ଧନ୍ୟବାଦ ଦେବି ମାନେ କମିଶନରେଟ୍ ପୋଲିସ ଆଉ DCP ସାର୍ଙ୍କୁ ଯେ ପ୍ରତ୍ୟେକଟି ଗୋଟେ ଆୱାରନେସ୍ ପାଇଁ ଗୋଟେ ମ୍ୟୁଜିକାଲି ନିହାତି ଦରକାର, ଗୋଟେ ଅତି ସହଜ ମାଧ୍ୟମରେ କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଏଥିରେ ଗୋଟେ ପାର୍ଟ ହେଇଥିବାରୁ ଧନ୍ୟବାଦ ଦେବି DCP ସାର୍ଙ୍କୁ। ଏବଂ ଯେଉଁ ଗୀତଟି ହେଇଛି, ନିଶାକୁ କହିବା ନା, ନିଶାକୁ କରିବା ନା, ଗୋଟେ ଆୱାରନେସ୍ କ୍ରିଏଟ୍ ହେବା ପାଇଁ ଯେଉଁଟା ଲେଖିଛନ୍ତି ନିଜେ ଡିସିପି ସାର୍ ଲେଖିଛନ୍ତି ସେ ଗୀତକୁ ଏବଂ ଗାଇଛନ୍ତି ଆଶୁତୋଷ ଏବଂ କୃଷ୍ଣବାବୁ। ଏବଂ ମୁଁ ଏତିକି କହିବି, ମ୍ୟୁଜିକାଲି ଯେଉଁ ଗୀତଟି ହେଇଛି, ନିଶାକୁ କରିବା ନା, ନିଶାକୁ କହିବା ନା, ଇଏ ଗୋଟେ ସ୍ଲୋଗାନ ଏବଂ ଇଏ ପ୍ରୋଜେକ୍ଟର ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଗୋଟେ ଗୀତ ମାଧ୍ୟମ ଇଏ କରିଛୁ। ଏବଂ ବହୁତ ଚମତ୍କାର ଭାବରେ ସାର୍ ଏଟାକୁ ପ୍ରେଜେଣ୍ଟ କରିଛନ୍ତି। ଡିସିପି ସାର୍ ନିଜେ ଲେଖିଛନ୍ତି ଏବଂ ସେ ଯେଉଁ ଉଦ୍ଦେଶ୍ୟ, ଡ୍ରିମ୍ସର ଯେଉଁ ଉଦ୍ଦେଶ୍ୟ ସେ ଗୀତରେ ଲେଖା ଅଛି। ଏବଂ ମ୍ୟୁଜିକାଲି ସୋସିଆଲ ମିଡ଼ିଆ ହେଉ, ଆପଣମାନଙ୍କ ମାଧ୍ୟମରେ ହେଉ, ଏଇଟା କେମିତି ପହଞ୍ଚିବ ଏବଂ ସମସ୍ତେ ଆୱାରନେସ୍ କ୍ରିଏଟ୍ କରାଯିବ। ଇଏ ଭୁବନେଶ୍ୱର ନୁହଁ, କଟକ ହେଉ ଏବଂ ସାରା ଓଡ଼ିଶାରେ ଏଇଟା ହେଲା ପରେ ମୋର ବିଶ୍ୱାସ ଏବଂ ମହାପ୍ରଭୁ କରନ୍ତୁ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଏଇଟା ବିଶ୍ୱରେ ପ୍ରଥମ ହେଉ ଏବଂ ଇଣ୍ଡିଆରେ ପ୍ରଥମ ହେଉ, ଏତିକି ଜଗନ୍ନାଥ ପାଖରେ ପ୍ରାର୍ଥନା। ଏବଂ ଆଜି ଏଇ ଯେଉଁ ଡ୍ରିମ୍ସ ପ୍ରୋଜେକ୍ଟର ଗୋଟେ ପାର୍ଟ ହେଇଥିବାରୁ ନିଶ୍ଚିତ ଧନ୍ୟବାଦ ଦେବି କମିଶନରେଟ୍ ପୋଲିସ ଏବଂ ଡିସିପି ସାର୍ଙ୍କୁ ଯେ ମୋତେ ଗୋଟେ ପାର୍ଟ କରିଥିବାରୁ। Thank you, Jay Jagannath.